କଳାହାଣ୍ଡି ହେଉଛି କଳାର ହାଣ୍ଡି, ଶସ୍ୟ ଶ୍ୟାମଳାର ହାଣ୍ଡି। ମା ଇନ୍ଦ୍ରାବତୀଙ୍କ କୃପାରୁ ଆଜି ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ସବୁଜ ବଳୟ ଭିତରେ କଳାହାଣ୍ଡି ଲୁଚି ରହିଛି। ହଁ ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟି, ପାଣି, ପବନ, ଗଛ, ଲତା, ପାହାଡ଼, ପର୍ବତ ସମସ୍ତେ ଆଧ୍ୟାତ୍ମିକତାର ପରିପୃଷ୍ଟ ହୋଇଛି ଥୁଆମୂଳ ରାମପୁର। ଆଜି ବି ଆଦିବାସୀ ପରମ୍ପରାରେ ଦେଖିବାକୁ ମିଳେ ହଜାରେ ବର୍ଷ ପୁରୁଣା ରୀତିନୀତି ଆଉ ପରମ୍ପରା। କିଭଳି ଚାଷରେ ରୋଗପୋକ ନ ଲାଗିବ, ଭଲ ଅମଳ ହେବ, ଧନ ଧାନ୍ୟରେ ପରିପୂର୍ଣ୍ଣ ଏବଂ ସୁଖ, ଶାନ୍ତି ଓ ସମୃଦ୍ଧି ହେବା ପାଇଁ ବାଲିଯାତ୍ରା ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଠାରୁ 9 ଦିନ ଧରି ଆରମ୍ଭ ହୁଏ। ପଞ୍ଚମୀ ତିଥିରେ ବିଧି ବିଧାନପୂର୍ବକ ଭୋରୁ କାଠଗୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଅପରାହ୍ନରେ ଭୈରବ ଦେବଙ୍କ କାଳିସୀ ଲାଗି ହେଲା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳିସୀ ଲାଗି ହୋଇଥିଲା। ପରେ ଦୁହେଁ କଣ୍ଟା ଗାଦିରେ ବସି କଣ୍ଟା ଦୋଳିରେ ଝୁଲିଥିଲେ। ପରେ ପରେ ଅଗ୍ନି ଭୈରବଙ୍କ କାଳିସୀ ଲାଗି ନିଆଁରେ ଚାଲିଥିଲେ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରୁ ଆମର ବାଲିଗଡ଼ା ଆରମ୍ଭ ହୁଏ। ସେଦିନ ବାଲିଗଡ଼ା ମାଣିକେଶ୍ୱରୀ ମନ୍ଦିର ଯାଇକି ସେ ଆଗେ ବାଲି କାଢ଼ନ୍ତି ଏବଂ ଭୈରବ ଦେବ କାଳିସୀ ଲାଗି ଯାଇକି ବାଲି କାଢ଼ି ଆଣି ଆସିକି ସେମାନେ ଭିତରେ ଗୋଟେ କଣ୍ଟା ଗାଦିଆ ବସିକି ସେମାନେ ଶସ୍ୟ ରୋପଣ କରନ୍ତି। ଆଉ ପଞ୍ଚମୀ ଦିନରେ ଭୈରବ ବାବା ଏବଂ ମାଣିକେଶ୍ୱରୀ ଦେବୀ ବାହାରେ ବସି କଣ୍ଟା ଗାଦିଆ ବସିଥାନ୍ତି। ଆଜି ହେଉଛି ତାର ଲାଷ୍ଟ ଦିନଟା। ଆଜି ହେଉଛି ଭୈରବ ବାବା ବାହାରିକି ସହର ପରିକ୍ରମା କରିବେ। ତାପରେ ଯାଇ ଆସିକି ମାଣିକେଶ୍ୱରୀକୁ ନିବେଦନ ମାଗି ଆସି ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ କଣ୍ଟା ଗାଦିଆ ବସିବେ ଏବଂ କଣ୍ଟା ଦୋଳି ଝୁଲିବେ, ଯାଇକି ଅଗ୍ନି ଭୈରବ ଅଗ୍ନି ପରୀକ୍ଷା କରିବେ।
ରାଜା ରାଜୁଡ଼ାରୁ ପ୍ରାଚୀନ କାଳରୁ ଏଇ ପରମ୍ପରାଟା, ଏଇଟା ଗୋଟେ କୃଷିଭିତ୍ତିକ ପରମ୍ପରା।
ହ୍ୟାଲୋ।
ଏଇ ପର୍ବଟା ପ୍ରଥମରେ ବାଲି ଯୋଉଟାକି ଆମର ମକା
ବର୍ତ୍ତମାନ ଭୈରବ ଦେବଙ୍କ ସହର ପରିକ୍ରମା ଆରମ୍ଭ ହେବ।
ତାଙ୍କ ମାଆକୁ ଭେଟ କରାଯାଏ।
ଏଣୁ ଆପଣମାନେ ମନ୍ଦିର ସମ୍ମୁଖରେ ଭିଡ଼ ଜମାନ୍ତୁ ନାହିଁ।
ଦୀର୍ଘ କାଳରୁ ଏଟା ମା ମା ମାଣିକେଶ୍ୱରୀ ମା ଭୈରବ ଦେବଙ୍କ ନେଇ ଗୋଟେ ଅପାର କରୁଣା ଯୋଗୁଁ ତାଙ୍କ ମିଳନ ହୁଏ।
ତାପରେ ଗଦିଆ ବସା ଆରମ୍ଭ ହେବ, ଦୋଳି ଖେଳ ଆରମ୍ଭ ହେବ।
ଲୋକଙ୍କର ହଜାର ହଜାର ଦର୍ଶକ ଆସନ୍ତି, ତାଙ୍କର କଣ୍ଟା ହୁଏ, ତାଙ୍କର ଅଗ୍ନି ଭୈରବଙ୍କ ନେଇକି ଅଗ୍ନି ପରୀକ୍ଷା କରାଯାଏ।
ତାପରେ ଯାଇ ଅଗ୍ନି ପରୀକ୍ଷା ହେବେ ଭୈରବ।
ଏଟା ନିଆରା ପରମ୍ପରା।
ଏଣୁ
ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଝାମୁଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୈରବ ଦେବଙ୍କ ପ୍ରସିଦ୍ଧ ଝାମୁଯାତ୍ରାର ଏକ ଅଲୌକିକ ଆକର୍ଷଣ ଯୋଗୁଁ ଆଜି ଅନୁଷ୍ଠିତ ଯାତ୍ରାରେ ଏଠାକୁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଭୈରବ ଦେବଙ୍କ ଝାମୁଯାତ୍ରା ପାଇଁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ହୋଇଉଠିଥିଲା ଉତ୍ସବ ମୁଖର। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଫୋର୍ସ ମୁତୟନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଫୋର୍ସ ମୁତୟନ କରାଯାଇଥିଲା। ଆଧୁନିକର ଚାକଚକ୍ୟ ସଭ୍ୟତା ଭିତରେ ମଧ୍ୟ ନିଜର ମହାନ ସଭ୍ୟତା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛନ୍ତି ଥୁଆମୂଳ ରାମପୁରବାସୀ।
ବିଶେଷ କରି ନାଗବଂଶ ରାଜାମାନଙ୍କ ଦ୍ୱାରା ଏଠାରେ ଆରାଧନା କରାଯାଉଛି। ଯେହେତୁ ଥୁଆମୂଳ ଗୋଟେ ଗଡ଼ରାଜ୍ୟ ଥିଲା ଏବଂ ଏ ଗଡ଼ରାଜ୍ୟର ଯିଏ ଥୁଆମୂଳ ରାମପୁର ପ୍ରତିଷ୍ଠା କରିଥିଲେ, ଏ ଥୁଆମୂଳର ଜମିଦାର ରାମଚନ୍ଦ୍ର ଦେବ, ସେ ରାମଚନ୍ଦ୍ର ଦେବଙ୍କ ଅମଳରୁ ହିଁ ଏଠାରେ ଭୈରବ ଦେବଙ୍କ ଯାତ୍ରା ପରିଚାଳିତ ହୋଇଛି। ଭୈରବ ଦେବର ପୂଜାର ତାର ଉଦ୍ଦେଶ୍ୟ ହେଉଛି ଗାଁରେ ଗୋଟେ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ଏବଂ ଲୋକଙ୍କର ଭିତରେ ଯେଉଁ ଗୋଟେ ପାପ ଶକ୍ତି ଅଛି, ସେଇ ପାପ ଶକ୍ତିକୁ ଦମନ କରିକିରି ପୁଣ୍ୟ ଶକ୍ତିର ପ୍ରଭାବ ଏବଂ ବିସ୍ତାର କରିବା ଏବଂ ବିଶେଷ କରି ଆମର ଲୋକମାନଙ୍କର ଭିତରେ ଭୈରବ ଦେବଙ୍କ ପ୍ରତି ତନ୍ତ୍ରବିଧିରେ ମଧ୍ୟ ପୂଜା କରିବା ତାର ଗୋଟେ ବିଧି ରହିଛି।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।